ଜଳବନ୍ଦୀ ଅବସ୍ଥାରେ କଣାସ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଅସରାଏ ବର୍ଷା ହେଲେ କାର୍ଯ୍ୟାଳୟ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ଫଳରେ କର୍ମଚାରୀ, ଶିକ୍ଷକ ଅଫିସ ଆସିବା ପାଇଁ ନାରାଜ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ଲାଗି ରହୁଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରୁନଥିବା ଦାବି ହୋଇଛି। ବ୍ଲକ ଅଧୀନସ୍ଥ ବିଦ୍ୟାଳୟମାନଙ୍କରେ ସରକାରୀ କାଗଜପତ୍ର, ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟ ଘର ନିର୍ମାଣ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମ୍ବନ୍ଧରେ ବିଇଓଙ୍କ କାର୍ଯ୍ୟାଳୟର ଗୁରୁତ୍ୱ ରହୁଛି। ଏଣୁ ତୁରନ୍ତ ଜଳବନ୍ଦୀ ସମସ୍ୟା ଦୂର କରିବାକୁ ଦାବି ହୋଇଛି।
ବହୁତ ଦିନର ସେଇଟା ସମସ୍ୟା, କିନ୍ତୁ ମୁଁ 2021 ମସିହାରୁ ଜଏନ କଲା ଦିନଠୁ ମୁଁ ଦେଖୁଛି ବର୍ଷା ହେଲା ମାନେ ସେଠି ପ୍ରାୟ ଆଣ୍ଠୁଏ ପାଖାପାଖି ପାଣି ହଉଛି ଅଫିସ ଗେଟ୍ ପାଖରେ, ଏବଂ ସେଇଟା ପ୍ରାୟ ବାରଣ୍ଡା ପାଖାପାଖି ଲାଗିଯାଉଛି ପାଣି। ଆମେ ଯିବା ଆସିବା କରିପାରୁନୁ ସେ ବର୍ଷା ଦିନେ। ତଥାପି ମୋ ବିଡିଓ ତହସିଲଦାର ସାର୍ ଆସିଥିଲେ ଇଲେକ୍ସନ ଟାଇମରେ, ମୁଁ ତାଙ୍କୁ ବି ଜଣେଇଥିଲି। ସରପଞ୍ଚଙ୍କୁ ମୁଁ 3-4 ଥର ବି ଜଣେଇଛି, କିନ୍ତୁ ଲିଖିତ ଆକାରରେ ଜଣେଇନି, କିନ୍ତୁ ମୌଖିକ ହିସାବରେ ତାଙ୍କୁ ଜଣେଇଛି ଯେ ୟା ବ୍ୟବସ୍ଥାଟା କରନ୍ତୁ, ତା ନହେଲେ ଆମେ ବର୍ଷା ହେଲା ମାନେ ତା ଭିତରକୁ ଯାଇପାରୁନୁ।
ଅଧିକ ସୂଚନା ପାଇଁ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ବିଇଓଙ୍କ ଅଫିସ ତ ଖୋଦ୍ ପାଣିରେ, ଯେତେବେଳେ ଅସରାଏ ବର୍ଷା ହେଉଛି ତ ସେଠି ତଳିଆ ଅଞ୍ଚଳର ସ୍ଥିତି ତାହେଲେ କଣ ରହୁଥିବ?
ନିଶ୍ଚିତ ଭାବେ ରାଜଶ୍ରୀ, ଇଏ ତ କଣାସର ଦୁଃଖ କହିଲେ ଚଳେ। ପାଣି, ବନ୍ୟା ପାଣି ହଉ ବର୍ଷା ପାଣି ହଉ, ସବୁବେଳେ କଣାସ ପାଇଁ ଦୁଃଖ ହେଉଛି, ବନ୍ୟା ଜଳ ହଉ କି ବର୍ଷା ଜଳ ହଉ। ଦେଖିବେ ଯୋଉଭଳି ଭାବରେ ବିଇଓ ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ, ଯୋଉଠିକି ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ମଧ୍ୟ ସେଇଠି ଗଢା ହଉଛି। ସେଠି ସେ ସମସ୍ତ କାଗଜପତ୍ର, କଣାସ ବ୍ଲକର ଯେତେ ସବୁ ସ୍କୁଲ ରହିଛି, ସବୁ ସ୍କୁଲର କାଗଜପତ୍ର, ପିଲାଙ୍କ ଭବିଷ୍ୟତ ସେଇଟାରେ ହିଁ ରହୁଛି। ଯଦି ଦେଖିବେ ଟିକେ ଅସରାଏ ବର୍ଷା ହେଲେ ସେ ଅଫିସ ସମ୍ମୁଖରେ ପାଖାପାଖି ଆଣ୍ଠୁ ଉଚ୍ଚରୁ ପାଣି ଜମି ଯାଉଛି। ଯେଉଁଭଳି ଭାବରେ ପାଣି ଜମୁଛି, ସେ ଅଫିସରେ ଯୋଉମାନେ କର୍ମଚାରୀ ଅଛନ୍ତି, କାମ କରୁଛନ୍ତି, ସେମାନେ ମଧ୍ୟ ସେ ଅଫିସ ଭିତରକୁ ଯିବା ପାଇଁ ନାକ ଟେକନ୍ତି। କାରଣ ସେ ଯୋଉ ପାଣି ଯୋଉ ରହେ, ସେ ପାଣିଟି ସେ ଡ୍ରେନ୍, ଗୋଟିଏ ଡ୍ରେନ୍ ଯାଇଛି, ସେ ଡ୍ରେନଟି ଏତେ ଛୋଟ ମାତ୍ରାରେ, ଛୋଟ ହୋଲ ଅଛି ତାର, ଯେ କି ପାଣି ତକ ଯୋଉ କଣାସ ବଜାର ଯୋଉ ପାଣି ସେ ପାସ୍ କରିବା ବହୁତ କଷ୍ଟକର ହେଇପଡୁଛି। ଯାହା ଫଳରେ ଅଳ୍ପ କିଛି ଜରି ହଉ, ଅଳିଆ ହଉ, ସେ ଶଙ୍ଖରେ ଯଦି ଯେତେବେଳେ ଅଟକି ଯାଏ, ସେ ପାଣି ସେତିକିବେଳେ ଓଭରଫ୍ଲୋ ହୁଏ, ଆଉ ଓଭରଫ୍ଲୋ ହେଇକି ବିଇଓ ଅଫିସ ମଧ୍ୟକୁ ପ୍ରବେଶ କରେ। ଆଉ ସେ ପାଣି ଏତେ ଖରାପ ପାଣି ଯେ କି ଯୋଉ ଅଫିସର ମାନେ, ଯୋଉ କର୍ମଚାରୀ ମାନେ ସେପଟେ ଯିବା ଆସିବା କରନ୍ତି, ତାଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଲେ ମଧ୍ୟ ସେ ମଧ୍ୟ ସେପଟକୁ ଯିବା ପାଇଁ ଠିକ ମଣନ୍ତିନି। ବର୍ଷା ଯେତେ ସମୟ ରହିବ
ଇଏ ସ୍ଥିତି ତ ଏ ବର୍ଷର ନଥିବ କିମ୍ବା ମାସେ ଭିତରର ବି ହେଇନଥିବ, ଇଏ ପ୍ରତିବର୍ଷ ଏଇଭଳି ଭାବେ ପାଣି ଜମୁଥିବ। ଇଏ ସୂଚଉଛି ଡ୍ରେନେଜ ସ୍ୱରେଜ ବ୍ୟବସ୍ଥା ଠିକ ନାହିଁ, ସେଥିପାଇଁ କୌଣସି ପଦକ୍ଷେପ ଅବଲମ୍ବନ କରାଯାଉଛି କି?
ଦେଖନ୍ତୁ, ଡ୍ରେନେଜ ବ୍ୟବସ୍ଥା କଥା ଛାଡନ୍ତୁ, ଯିଏ ଅଛନ୍ତି ବିଡିଓ ମଧ୍ୟ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି, ଯେ ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ଯଦି ସେ ଜାଗାରେ କିଛି ପରିମାଣର ମାଟି କିମ୍ବା ଡଷ୍ଟ ପଡିଯାନ୍ତା, ଏ ସମସ୍ୟା ମଧ୍ୟ ସୁଧୁରିଯାନ୍ତା। କିନ୍ତୁ ସମସ୍ତେ ଜାଣିକି ମଧ୍ୟ ଏ ଜିନିଷକୁ କେହି ସୁଧାରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଯୋଉ କଥାରେ କୁହନ୍ତି, କେହି ଶୋଇଥିବ ଯିଏ ତାକୁ ଉଠେଇବ କିଏ? ନା ରାଜନେତା ଲୋକ ଏଥିରେ ମୁଣ୍ଡ ପୁରଉଛନ୍ତି, ନା ସରକାରୀ ବାବୁ ଏଥିରେ ମୁଣ୍ଡ ପୁରଉଛନ୍ତି। ଯେଉଁଥିପାଇଁ ବାରମ୍ବାର ପ୍ରତିବର୍ଷ, ଇଏ ପ୍ରତିବର୍ଷ ମାନେ ମୁଁ ଆପଣଙ୍କୁ କହୁଛି, ମୋ ନଜର ଭିତରେ ପାଖାପାଖି 5ରୁ 6 ବର୍ଷ ହେଲାଣି ଏଇ ପ୍ରକାର ଅବସ୍ଥା। ପ୍ରତିବର୍ଷ ବନ୍ୟା ହଉ କିମ୍ବା ବର୍ଷା ହଉ, ଆସିଲା ମାତ୍ରେ ଏ ପ୍ରକାର ସମସ୍ୟା ସେ ବିଇଓ ଅଫିସରେ ଘଟେ। କିନ୍ତୁ ଆକୁ ସୁଧାରିବା ପାଇଁ କାହାରି ପାଇଁ ପାଖରେ ସମୟ ନାହିଁ କି କାହାରି ପାଖରେ କିଛି ବ୍ୟବସ୍ଥା ନାହିଁ ଆକୁ କିଭଳି ଭାବରେ ସୁଧାରିବ।
ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କ ସୂଚନା ପାଇଁ।